Hello everyone, welcome back to my channel. ଆସନ୍ତୁ ଆଜି ଆମେ ବନେଇବା ଘୁଗୁନି। ତ ସେଥିପାଇଁ ମଟର ସିଝେଇ ନେଇଛି, ଆଳୁ ମଟରକୁ ବି ଏଠି ଭଲ ଭାବରେ ସିଝେଇ ନେଇଛି। ତ ଏଠି କଢ଼େଇରେ ମୁଁ ଏବେ ତେଲ ନେଇଦେଲି। ତ ତା ପାଇଁ ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର ନେଇଛି। ଟିକେ ଆମେ ଫୁଟଣ ଟିକେ ପକାଇଦେବା। ଏଠି ଫୁଟଣ ଭଲ ଭାବରେ ଫୁଟିଗଲାଣି, ତ ଆମେ ଏଠି ପିଆଜ ଦେଇଦେବା। ପିଆଜ ଦେଖନ୍ତୁ ଏଠି ଭଲ ଭାବରେ ହେଇଯାଇଛି। ସେଥିରେ ଆମେ ପିଆଜ ଟିକେ ହଳଦୀ ଦେଇଦେବା, ଯେହେତୁ ମସଲା ଛିଟକିବନି। ତ ଏବେ ମୋର ଦେଖନ୍ତୁ ଅଦା ରସୁଣ ପିଆଜ ପେଷ୍ଟ ଅଛି, ତାକୁ ଦେଇଦେବା। ତ ଏଠି ହଳଦୀ ପାଉଡ଼ର ଦେଇ ଦେଇଥିଲି, ତ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇ ଦେଇଛି, ଲୁଣ ଦେଇ ଦେଇଛି ସ୍ୱାଦ ଅନୁସାରେ। ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଟମାଟୋ ବି ଦେଇଦେବା। ତ ଏଠି ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି। ମସଲାକୁ ଆଉ ଟିକେ ହେବାକୁ ଦେବା। ମସଲାକୁ ଭଲ ଭାବରେ ଘାଣ୍ଟିବା। ତ ମସଲାଟି ହେଇଯାଇଛି, ତ ମୁଁ ଏଠି ଆଳୁ ମଟର ପକାଇ ଦେଇଛି। ତାକୁ ଭଲ ଭାବରେ କଷି ନେବା। ତରକାରୀ ଭଲ ଭାବରେ ଫୁଟେଇଦେବା। ତରକାରୀକି ଆମେ ଭଲ ଭାବରେ ଫୁଟେଇ ନେବା। 2 ମିନିଟ୍ ଆମେ ଛାଡ଼ିଦେବା, ତରକାରୀ ଫୁଟିବାକୁ ଦେବା। ତ ଏଠି ଆମର ତରକାରୀ ଭଲ ଭାବରେ ଫୁଟିଯାଇଛି ଆଉ ହେଇଯାଇଛି। ଏବେ କୁହନ୍ତୁ ମୋର ମଟର ତରକାରୀ କେମିତି ଲାଗିଲା? ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ରୁଟି ଆଉ ଭାତ ସହିତ ସବୁ ସହିତ ଖାଇପାରିବେ। ତ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଛି ପ୍ଲିଜ୍ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। Love you all.